ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଲିପିକା। ଆମେ ଆପଣଙ୍କୁ କୋଲକାତା ପ୍ରସଙ୍ଗକୁ ନେଇ ପ୍ରତିଦିନ ଅପଡେଟ୍ ଦେଉଛୁ, କିନ୍ତୁ ବଡ଼ ଅପଡେଟ୍ ଯାହା ଆସିଛି, ସନ୍ଦୀପ ଘୋଷକୁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଗିରଫ କରିଛି। ଏହା ଏକ ବଡ଼ ଅପଡେଟ୍। ଯେମିତି ଆମେ ଦେଖିବା, ଅଗଷ୍ଟ 9ରେ ଟ୍ରେନି ମହିଳା ଡାକ୍ତରଙ୍କୁ ସେମିନାର ହଲ୍ରେ, ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ସେମିନାର ହଲ୍ରେ ଟ୍ରେନି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା କରାଯାଇଥିଲା ଏବଂ ଏହି ହତ୍ୟା କରିଥିଲା ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ। ସଞ୍ଜୟ ରାୟକୁ ଗିରଫ କରିବା ସହିତ ଏହି କୋଲକାତା ଘଟଣାକୁ ନେଇ ଯେଉଁ ଅପରାଧ ଘଟିଥିଲା, ଜଘନ୍ୟ ଅପରାଧ, ତାଙ୍କ ସଞ୍ଜୟ ରାୟ ସହିତ ମଧ୍ୟ ସନ୍ଦୀପ ଘୋଷଙ୍କର ନାଁ ମଧ୍ୟ ଚର୍ଚ୍ଚାକୁ ଆସିଥିଲା। ସନ୍ଦୀପ ଘୋଷକୁ ଆଜି ଗିରଫ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଦୁର୍ନୀତି ମାମଲାକୁ ନେଇ, ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ଦୁର୍ନୀତି ମାମଲାକୁ ନେଇ, ଏବଂ ଯାହା ସଞ୍ଜୟ ରାୟଙ୍କ ସହିତ ମଧ୍ୟ ଖୁବ୍ ପରିଚିତ ଥିଲେ ସନ୍ଦୀପ ଘୋଷ। ଏହି ସବୁ ମାମଲାକୁ ନେଇ, ଦୁର୍ନୀତିର ମାମଲାରେ ସେ ଜଡ଼ିତ ଥିବାରୁ ଆଜି ସନ୍ଦୀପ ଘୋଷକୁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଗିରଫ କରିଛି। ଏହା ଏକ ବଡ଼ ଅପଡେଟ୍। ଯଦି ଆମେ ଦେଖିବା, ଅଗଷ୍ଟ 9ରେ ମହିଳାଙ୍କୁ ସେ ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଟ୍ରେନି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ କରିଥିଲା ସଞ୍ଜୟ ରାୟ। ପରେ ତାଙ୍କୁ ଗିରଫ କରାଯାଇଥିଲା ଏବଂ ସଞ୍ଜୟ ରାୟ ସହିତ ସନ୍ଦୀପ ଘୋଷଙ୍କର ମଧ୍ୟ କିଛି ହାତ ଥିବାର, କିଛି ସନ୍ଦୀପ ଘୋଷଙ୍କର ନାଁ ମଧ୍ୟ ଚର୍ଚ୍ଚାକୁ ଆସିଥିଲା ଏବଂ ତାଙ୍କର ଗୋଟିଏ ପରେ ଗୋଟିଏ ଗୁମର ପଦାକୁ ଆସିଥିଲା। ଯଦି ଆମେ ଦେଖିବା, ସଞ୍ଜୟ ରାୟଙ୍କ ସହିତ ପରେ ପରେ ସନ୍ଦୀପ ଘୋଷ ଏବଂ ଅନ୍ୟ ସମେତ ଅନ୍ୟ 10 ଜଣଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ ହୋଇଥିଲା। ତେବେ ସନ୍ଦୀପ ଘୋଷକୁ ଏ ଦୁର୍ନୀତି ମାମଲାରେ ଜଡ଼ିତ ଥିବାରୁ ଅଭିଯୋଗ କରିଥିଲେ ପୂର୍ବତନ ଉପ ଅଧୀକ୍ଷକ ଅଖତର ଅଲ୍ଲୀ। ସେ କହିଥିଲେ କି ସନ୍ଦୀପ ଘୋଷ ଯେତେବେଳେ ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଆସେ ଜଏନ୍ କରିନଥିଲେ, ସେତେବେଳେ ହସ୍ପିଟାଲର ସ୍ଥିତି ଖୁବ୍ ଭଲ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସନ୍ଦୀପ ଘୋଷ ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଜଏନ୍ କଲେ, ସେତେବେଳେ ସେବେ ପରଠାରୁ ତାର ସ୍ଥିତି ଖରାପ ହେବାରେ ଲାଗିଲା। ସେ କିଛି ଛାତ୍ରମାନଙ୍କୁ ନିଜ ଅଧୀନରେ ରଖିଲେ ଏବଂ କିଛି ବେଆଇନ କାମ କରୁଥିଲେ ସେ ହସ୍ପିଟାଲରେ। ଏ ସବୁ କିଛି ପ୍ରସଙ୍ଗକୁ ନେଇ ଯେତେବେଳେ ସିବିଆଇ ତଦନ୍ତ କରୁଥିଲା, ସନ୍ଦୀପ ଘୋଷଙ୍କର ଘର ଏବଂ ତାଙ୍କର ନିକଟତର 15 ଜଣଙ୍କ ଠିକଣା ପାଇ ମଧ୍ୟ ଚଢ଼ାଉ କରିଥିଲା ସିବିଆଇ ଏବଂ ଇଡି ମଧ୍ୟ ତା ସହିତ ସାମିଲ ଥିଲା। ସିବିଆଇ ଏବଂ ଇଡି ଏଇ ଦୁଇ ଜଣ ସନ୍ଦୀପ ଘୋଷକୁ ପଚରା ଉଚରା କରୁଥିଲେ। ଅଗଷ୍ଟ 16 ଠାରୁ ସେମାନେ ସିବିଆଇ ତଦନ୍ତ କରୁଥିଲା ଏବଂ ସନ୍ଦୀପ ଘୋଷଙ୍କର ଏ ଯେଉଁ ଦୁର୍ନୀତି ମାମଲାକୁ ନେଇ ଯାହା ହାତ ଅଛି, ସେ ସବୁ ସମ୍ପର୍କରେ ଯାଞ୍ଚ କରୁଥିଲା ସିବିଆଇ। ତେବେ ବର୍ତ୍ତମାନର ବଡ଼ ଅପଡେଟ୍ ଯାହା ଆସୁଛି, ସିବିଆଇ ଗିରଫ, କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଗିରଫ କରିଛି ସନ୍ଦୀପ ଘୋଷକୁ। ଯଦି ଆମେ ପୂର୍ବ କଥା କିଛି ଆପଣମାନଙ୍କ ପାଖରେ ରଖିବୁ ଯେ ଆରଜିକର ମେଡିକାଲ କଲେଜରେ ଯେ ଉପ ଅଧୀକ୍ଷକ ଥିଲେ ଅଖତର ଅଲ୍ଲୀ, ସେ ମଧ୍ୟ କହିଥିଲେ ସନ୍ଦୀପ ଘୋଷ ଦୁର୍ନୀତି ମାମଲା ସହିତ ବେଶ ଜଡ଼ିତ ଅଛନ୍ତି। ଆଉ ଏଇ ବାବଦରେ ସେ ମଧ୍ୟ ହାଇକୋର୍ଟରେ ଅଭିଯୋଗ ଦାଖଲ କରିଥିଲେ ଯେ ସନ୍ଦୀପ ଘୋଷ ଆରଜିକର ମେଡିକାଲ କଲେଜରେ କ'ଣ ସବୁ ଦୁର୍ନୀତି କରୁଥିଲେ, କିଛି ଛାତ୍ରଙ୍କୁ ନିଜ ହାତରେ ରଖୁଥିଲେ ଏବଂ ଆରଜିକର ମେଡିକାଲ କଲେଜରେ ପଢୁଥିବା ଡାକ୍ତରୀ ଛାତ୍ରଛାତ୍ରୀମାନଙ୍କୁ କେମିତି ହଇରାଣ କରୁଥିଲେ, ଟଙ୍କା ନେଉଥିଲେ, ସେମାନଙ୍କୁ ପାସ୍ କରିବା ପାଇଁ ଟଙ୍କା ବି ନେଉଥିଲେ, ହଇରାଣ କରୁଥିଲେ, ବଦନାମ କରୁଥିଲେ ଏବଂ ଝିଅ ମଧ୍ୟ ସେଠି ଗେଷ୍ଟ ହାଉସରେ ଝିଅମାନଙ୍କୁ ଆଣି ରଖୁଥିଲେ। ଏଇ ସବୁ କିଛି ଦୁର୍ନୀତି ମାମଲାରେ ସେ ଜଡ଼ିତ ଥିଲେ ବୋଲି ଆରଜିକର ମେଡିକାଲ କଲେଜର ଉପ ଅଧୀକ୍ଷକ ଅଖତର ଅଲ୍ଲୀ ଅଭିଯୋଗ ଆଣିଥିଲେ ସନ୍ଦୀପ ଘୋଷଙ୍କ ନାଁରେ, ଯେ ଥିଲେ ସନ୍ଦୀପ ଘୋଷ ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ପୂର୍ବତନ ଅଧ୍ୟକ୍ଷ। ସେ ସନ୍ଦୀପ ଘୋଷଙ୍କ ନାଁରେ ଅଭିଯୋଗ ଆଣିଥିଲେ ଅଖତର ଅଲ୍ଲୀ। ତେବେ ଏଇ ସବୁ ତମାମ ଯେତେବେଳେ ଆମେ ସବୁ ଦେଖୁଛେ, ପ୍ରସଙ୍ଗ ଯେତେବେଳେ ଉଠୁଛି, ଦୁର୍ନୀତି ଅଭିଯୋଗରେ ଜଡ଼ିତ ରହିଛନ୍ତି ସନ୍ଦୀପ ଘୋଷ, ତେବେ ଏଇ ଅଗଷ୍ଟ 16 ଠାରୁ ସେ ସିବିଆଇ ସନ୍ଦୀପ ଘୋଷକୁ ପଚରା ଉଚରା କରୁଥିଲା, ଏ ସବୁ ବିଷୟରେ ପଚରା ଉଚରା କରୁଥିଲା, ଘରେ ଯାଇ ଯାଞ୍ଚ ମଧ୍ୟ କରୁଥିଲା ଏବଂ ବିଭିନ୍ନ ତଥ୍ୟ ମଧ୍ୟ, ଅନେକ ତଥ୍ୟ ମଧ୍ୟ ସିବିଆଇ ହାତରେ ଲାଗିଥିଲା। କିନ୍ତୁ ବର୍ତ୍ତମାନର ଏଇ ଦୀର୍ଘ କିଛି ଦିନର ତଦନ୍ତ ପରେ, ସନ୍ଦୀପ ଘୋଷକୁ ଜେରା ପରେ, ପଲିଗ୍ରାଫ ଟେଷ୍ଟ ପରେ ବର୍ତ୍ତମାନ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସନ୍ଦୀପ ଘୋଷକୁ ଗିରଫ କରିଛି। ଏହା ଏକ ବଡ଼ ଅପଡେଟ୍। ଏବଂ ଯେହେତୁ ସେ ଦୁର୍ନୀତି ମାମଲାରେ ଜଡ଼ିତ ଅଛନ୍ତି ଏବଂ ଆରଜିକର ମେଡିକାଲ କଲେଜ ହସ୍ପିଟାଲରେ ବେଆଇନ କାମ ଏବଂ ଦୁର୍ନୀତି ଅଭିଯୋଗରେ ଯେହେତୁ ଜଡ଼ିତ ଅଛନ୍ତି, ସେଇ ଅଭିଯୋଗ ଆଧାରରେ ଆଜି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସନ୍ଦୀପ ଘୋଷକୁ, ଯେ ଥିଲେ ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷକୁ ଆଜି ଗିରଫ କରିଛି। ଏହା ଏକ ବଡ଼ ଅପଡେଟ୍। ଯେତେବେଳେ ଦେଖିବା, ଅଭିଯୁକ୍ତ ଯିଏ ଟ୍ରେନି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ କରିଥିଲେ ଏବଂ ହତ୍ୟା ବି କରିଥିଲେ, ସଞ୍ଜୟ ଯିଏ ଥିଲେ, ସଞ୍ଜୟ ରୟ, ତାଙ୍କ ସହିତ ମଧ୍ୟ ଖୁବ୍ ପରିଚିତ ଥିଲେ ସନ୍ଦୀପ ଘୋଷ। ଏବଂ ଯେତେବେଳେ ଅଭିଯୁକ୍ତ ସଞ୍ଜୟ ରୟଙ୍କ ପରେ ସନ୍ଦୀପ ଘୋଷଙ୍କର ଚେହେରା ମଧ୍ୟ ସାମ୍ନାକୁ ଆସିଲା, ତାଙ୍କର ଗୋଟିଏ ପରେ ଗୋଟିଏ ଦୁର୍ନୀତି କଳାକାରନାମା ମଧ୍ୟ ସମସ୍ତଙ୍କ ସାମ୍ନାକୁ ଆସିଲା। ତେଣୁ ସିବିଆଇ ମଧ୍ୟ ସନ୍ଦୀପ ଘୋଷଙ୍କ ପଛରେ ପଡ଼ିଯାଇଥିଲା ଏବଂ ତାଙ୍କର ଠିକଣା, ଘର ଠିକଣା 15 କୋଲକାତାରେ ଥିବା 9-10ଟି ଜାଗାରେ ମଧ୍ୟ ସେ ଚଢ଼ାଉ କରିଥିଲା ଏବଂ ଯାଞ୍ଚ କରିଥିଲା, ଅନେକ ତଥ୍ୟ ପାଇଥିଲା। ଆଜି ଶେଷରେ କୋଲକାତାର ଯେ ଅଧ୍ୟକ୍ଷ ଥିଲେ, ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କୁ ଆଜି ଗିରଫ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଦୁର୍ନୀତି ମାମଲାକୁ ନେଇ ଏବଂ ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ବେଆଇନ କାମ ନେଇ, ଏହି ସବୁ କିଛିକୁ ସେ ଆଧାର କରି ଅଭିଯୋଗକୁ ନେଇ ଆଜି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସନ୍ଦୀପ ଘୋଷଙ୍କୁ ଗିରଫ କରିଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।